ତ ଆପଣମାନଙ୍କୁ ପୁରା ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ତ ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲ ଅଛି। ଆପଣମାନେ ନିହାତି ଭଲ ଥିବେ। ଶ୍ରୀ ଜଗନ୍ନାଥ କୃପାରୁ ଆପଣମାନେ ବି ନିହାତି ବହୁତ ଭଲ ଥିବେ ଆଉ ବହୁତ ଭଲ ବି ରହିବେ। ତ ସକାଳ ବାଜିଗଲାଣି ପୁରା 9:30ରୁ 10ଟା ଭିତରେ ହେଇଗଲାଣି। ପ୍ରାୟତଃ ସବୁ କାମ ବି ଆଜି ସକାଳୁ ହିଁ ମୁଁ କମାଇ କରିଦେଇଥିଲି, ସବୁ କାମ ସାରି ଦେଇଛି। ତ ସେଇଥିପାଇଁ ଆଉ ବାକି ବି କିଛି କାମ ନାହିଁ। ତ ସେଇଥିପାଇଁ ମୁଁ ଆଜି ଭାବିଲି ଗାଧେଇକି ବସିଥିଲୁ ଚା ପିଇକି, କିନ୍ତୁ କିଛି ଖାଇନଥିଲୁ। ତ ପିଠା ଥିଲା ସକାଳେ, ମୁଁ 2 ଦିନ ହେଇଗଲାଣି ପିଠଉ କରିଥିଲି କିନ୍ତୁ ସାରିନଥିଲି। ତ ମୁଁ ସେଥିରେ ପିଠଉରେ ପିଆଜ ଆଉ ଲଙ୍କା ଧନିଆ ପତ୍ର ଦେଇଦେଇଛି। ତାକୁ ହାଲକା ପାଣି ମିଶାଇକି ମୁଁ ତାଇ ତ ତାତିଗଲାଣି, ତେଲ ବି ଅଲରେଡ଼ି ଦେଇଦେଇଛି। ତ ଚକୁଳି ପିଠା କରିନେବା, ତାପରେ ଆମେ ଖାଇବୁ। ଆଉ ଆଜି ମଙ୍ଗଳବାର ଅଛି ନା, ଆଇଁଷ ଖାଇବନି, ମୁଁ ଆଇଁଷ ଖାଏ। ତ ସିଏ ଅଲଗା ଖାଇବ, ମୁଁ ଆଜି ଅଲଗା ଖାଇବି। ଆଉ ମାମା କହୁଥିଲେ ଭାତ ଖାଇବା ପାଇଁ ଯେ ମୁଁ ସକାଳୁ ନାହିଁ କଲି, ଭାତ ଖାଇବିନି। 10:30 ହେଇଗଲାଣି, ହେଲେ ବି ଇଚ୍ଛା ହେଲାନି। ତ ଗରମ ଭାତ ମୁଁ ଗାଧୋଇ ସାରିଲା ପରେ ଗରମ ଭାତ ଖାଏ, ହେଲେ ବି ମୁଁ ଗରମ ଭାତ ଆଜି ଖାଇବିନି। ପିଠା ଅଛି, ପିଠାଟା ଖାଇଦେବା, ତାପରେ ଖାଇବା। ଆଉ ଖାଇସାରିଲା ପରେ ଗୋଟେ ଜାଗାକୁ ଯିବୁ। କେଉଁଠିକି ଯିବୁ ନା, ଗୋଟେ ଜିନିଷ ଆଗରୁ ମୁଁ ଦେଖିଛି, କିନ୍ତୁ ଏନାକୁ କହିଥିଲି, ସିଏ ହଁ କରିଥିଲା। ଆଜି ପୁଅକୁ ଟ୍ୟୁସନ୍ ନେଇ ଛାଡ଼ିବା। ନେଇ ଛାଡ଼ିଲା ପରେ କ'ଣ କରିବା କ'ଣ ନାହିଁ, ଆପଣମାନେ ନିହାତି ଦେଖିବେ ବ୍ଲଗ୍ଟା। ଆଉ ଆଜିର ବ୍ଲଗ୍ଟା ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ନିହାତି ମୋତେ କହିବେ। ଆଉ ଆପଣ ନିହାତି କମେଣ୍ଟ କରନ୍ତୁ, ଗାଳି କରନ୍ତୁ ପଛେ କମେଣ୍ଟ କରନ୍ତୁ। ଆମର ଭୁଲଟା ନିହାତି ଆପଣମାନେ ଜଣେଇବେ ମୋତେ। ଯିଏ ନ ଜଣେଇଲେ ମୁଁ ଭୁଲଟା ବି ସଂଶୋଧନ କରିପାରିବିନି। ତ ସେଇଥିପାଇଁ ଆଜିର ବ୍ଲଗ୍ଟି ଏଇଠି ମୁଁ ସାରୁଛି। ଆଜିର ବ୍ଲଗ୍ରେ କିଛି ନାହିଁ। ଆଉ ଗୋଟେ ଭଲ ଜିନିଷ ଆମେ ତୋଳିବୁ, ଯେଉଁଟାକି ରାସ୍ତାରେ ଅଛି, କେହି ବି ଜାଣିନାହାନ୍ତି, ଦେଖିନାହାନ୍ତି। ଏଇନାକୁ ଫାର୍ଷ୍ଟ ଟାଇମ୍ ଆଜି ସେ ଖାଇବି ଖାଇବି ହେଉଥିଲା, କିନ୍ତୁ ଆମେ କେଉଁଠୁ ସେ ଜିନିଷଟା ପାଉନଥିଲୁ। ତ ସେଇଟା ଆମେ ପୁଅକୁ ଟ୍ୟୁସନ୍ ନେଲାବେଳେ, ଛାଡ଼ି ନେଲାବେଳେ ଦେଖିଥିଲୁ। ତ ଆଜି କାହାକୁ ଗୋଟେ ସାଙ୍ଗରେ ନେଇକି ଯିବାକୁ ପଡ଼ିବ। ତ ଚାଲନ୍ତୁ, ଆଜି ଆମେ କ'ଣ କରୁଛୁ କ'ଣ ନାହିଁ ଦେଖିବେ, ଆପଣ ବି ନିହାତି ମଜା ନେବେ। ତ ଆଜିର ବ୍ଲଗ୍ଟି ଏଇଠି ମୁଁ ସାରୁଛି। ଆପଣମାନେ ନିହାତି ମୋତେ କମେଣ୍ଟ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଆପଣମାନଙ୍କୁ ଏମିତି ହିଁ ନୂଆ ନୂଆ କିଛି ଭିଡ଼ିଓ ଆଣିକି ମୁଁ ଦେବି। ତ ଆପଣମାନେ ଯେଉଁଥିରେ ବି ବହୁତ ଏନ୍ଜୟ କରିବେ। ତ ଆଜି ପାଇଁ ରହିଲି, ଟାଟା। ଖାଇ ନେବା, ଥାଳି ରେଡ଼ି କରିନେବା, ତାପରେ ଆପଣଙ୍କ ସହିତ କଥାବାର୍ତ୍ତା ହେବା।
ଏଇଟା
ମୋ ଥାଳି, ମୋର ସ୍ପେଶାଲ ଚଟଣି। ଏଇନାର ଆହୁରି ଭେରି ଭେରି ସ୍ପେଶାଲ। ଏଇନା ଥାଳି, ମୋ ଥାଳି। ଯିଏ ମୁଁ ଖାଇବି ଚୁପ ମାଛ, ମୁଁ ଖାଇବି ଚୁପ ମାଛ। ଖାଅ। ତାକୁ ଆଜି ମୁଁ ମିଶାଇବି।
ଏରା ନନା ସୁପୁରି।
ତାକୁ ଆଜି ମୁଁ ମିଶାଇବି। ଖଟାଟା ଖାଇଛି ଦେଇଦେବା।
ଖଟା ଭଲ ନା? ହଁ, ଏରା ମିଠା ଦେଲେ ଭଲ।
ମିଠା ଭଲ ଲାଗେ।
ଅଜା ମିଠା ଦେଲେ ଗୋଟେ ଖାଇବ।
ଚକୁଳି ହେଇଥିବ ତ ଜାଣିନି। ତାତି ଏଇନା ପାଟି ଖାଇଦେଲା। ପିଆଜ ପୁରା ଗରମ ଭଲ ଲାଗେ। ଏ ବାବୁ, ଦୌଡ଼ୁନି ଏମିତି, ଟାଇମ୍ ହେଲାନି, ଜଲ୍ଦି ଜଲ୍ଦି ଯିବା। କୋଉ କରୁ ଛୁଆ ଗୁଜି ନା କୁଆଡ଼େ ଯାଉଛ ଦି ଜଣ ଯାକ ସାଙ୍ଗ ହେଇକିନା? ଆମର ମସ୍ତି ଟାଇମ୍ ଏଇଟା। ଆଉ ପୁଅକୁ ଛାଡ଼ିବା ବାହାନାରେ ଆମେ ବି ଟିକେ ମଜାମସ୍ତି କରିଦେଉଛୁ। ଆଉ ତମେ ସବୁ, ମୁଁ ଟିକେ ପୁରା ପାଖରୁ ଜୁମ୍ କରିକି ନିଏ। ମାନେ କେତେ ସୁନ୍ଦର ଜିନିଷଟା ଆମେ ପୁରା ମିସ୍ କରୁଛୁ। ଏଇଥିପାଇଁ ଆମ ଝିଅ ଅଛନ୍ତି ଆମକୁ ହେଲ୍ପ କରିବା ପାଇଁ। ସିଏ ମୋର ଦଦା ଶ୍ୱଶୁରର ଝିଅ। ଆମ ଝିଅ ଆମକୁ ହେଲ୍ପ କରିବେ, କୋଳି ଖାଇବାରେ ବହୁତ ସାହାଯ୍ୟ କରିବେ। ଏଇନା ପୁରା ଲାଗିଛି କୋଳି ତୋଳୁଛି। ଦେଖ କେତେ ସୁନ୍ଦର ସୁନ୍ଦର ଜିନିଷ। ଯିଏ ନ ଖାଇଥିବ ଆମକୁ ମାଗିବ, ଆମେ ଦେବୁ ତାକୁ ଏଇଠୁ ନେଇକି। କେତେ ସୁନ୍ଦର ପୁରା କୋଳିଟି। ଆଣ ହେ ଆର ପଟେ ଡେଇଁକି ନିଜ ବାଡ଼ି। କିଏ ଯଦି ଦେଖିବ ଆମକୁ କ'ଣ କହିବ, ଆମ ଇଜ୍ଜତ ହିଁ ସରିଯିବ, ପୁରା ବର୍ବାଦ ପୁରା ଆମର ସବୁ ଇଜ୍ଜତ ପୁରା ବର୍ବାଦ। ଏଇଟା ପୁରା ନାଲି ନାଲି ହେଇଛି।
ଆମେମାନେ ବର୍ତ୍ତମାନ ଗୋଟେ ସ୍ମଲ୍ ପୁରା ଜଙ୍ଗଲ ଭିତରେ ପଶି ଯାଇଛୁ। ଆଉ ଏଇଠୁ ପୁରା କୋଳି ଏମିତି ତୋଳା ହେଉଛି। ବଡ଼ ବଡ଼ ଲୋକ ଦୁଇ ଜଣ ତୋଳୁଛନ୍ତି, ଯେଉଁମାନେ ମୂଲ ମଜୁରୀ କିଛି ନେବେନି, ଖାଲି କୋଳି ଖାଇକିନି ରହିବେ। ଆମେ କ୍ୟାମେରାମ୍ୟାନ୍ ହେଇଯାଇଛୁ ତ ଏନୁ, ସେଥିପାଇଁ ଖାଲି ଫୋକସ୍ଟା ଆମର ଜଙ୍ଗଲ ଆଉ ଗଛ ଆଉ ମଣିଷ ଉପରେ ଅଛନ୍ତି। ମୂଲ ମଜୁରୀ କିଛି ନାହିଁ, ଖାଲି କୋଳି। କେତେ ସୁନ୍ଦର କୋଳି! ଲିମାକୁ ପୁରା ଜଙ୍ଗଲ ଭିତରେ ଆମେ ଏବେ ଭର୍ତ୍ତି କଲୁ। ବର୍ତ୍ତମାନ ଲିମାର ଯଦି ଖଣ୍ଡିଆ ଦଣ୍ଡିଆ ହବ, ଆମେ ସାଙ୍ଗେ ସାଙ୍ଗେ ଫାଷ୍ଟ ଏଡ଼୍ କରିଦେବୁ। ଏଇନା କ'ଣ ଦେବ ବ୍ୟାଣ୍ଡେଜ? ମୁଁ ଦେବି ବେଟନି ଅଛି ଆମର ସବୁ, ଆମେ ଦେଇଦେବୁ ତାଙ୍କୁ ଖାଲି। ଆଉ ଯଦି ଦଦା ରାଗିବ, ଆମେ ଟିକେ ଭଣ୍ଡେଇ ପଡ଼ିବୁ ଯାଇକି। ଆଉ ଲିମା ଟିକେ ହସିଦେ ଭଲସେ। ଆ କଣ୍ଟା ଲାଗିଗଲା। ଦେଖ, ଆମେ କେତେ ମାନେ ଜଙ୍ଗଲରୁ କଲେକ୍ସନ୍ କରିଛୁ କୋଳି। ଦେଖ ଏଇନାର, ଦେଖି ତମର। ଏ ଚାଟି ସେ ନାଇଁ, ଆମକୁ ସେ ତୋଳିକିନି ଦେଇ ଦେଇଛନ୍ତି ଅଲରେଡ଼ି ହେଲା, ହେଇଥିପାଇଁ। ଆଉ ଟାଟା, ଆମେ କୋଳି ଖାଇବୁ, ଘରେ ଗଲେ କଥା ହେବା। ଆଉ।